ଦେଖ, ସବୁବେଳେ କୁହନ୍ତି ମାନେ ଭଗବାନ ଆମକୁ କାହିଁ ବେଶୀ ଦୁଃଖ ଦେଉଛି। ମୁଁ ଭିଡ଼ିଓଟା ଏଇ ଖାସ୍ ମିଡ଼ିଲ୍ କ୍ଲାସ୍ ମାନଙ୍କ ପାଇଁ। ଦୁନିଆରେ ଏମିତି ବହୁତ ମିଡ଼ିଲ୍ କ୍ଲାସ୍ ଲୋକ ଅଛନ୍ତି, ତ ସେମାନେ କୁହନ୍ତି, ମୁଁ ଯେମିତି, ମୁଁ ବି ବହୁତ ମିଡ଼ିଲ୍ କ୍ଲାସ୍, ମୁଁ ହାଇ ଷ୍ଟାଣ୍ଡାର୍ଡ଼ର ନୁହେଁ ଭାଇ, କି ପୁରା ଲୋର ନୁହେଁ, ମିଡ଼ିଲ୍ କ୍ଲାସ୍। ତ ଆମମାନଙ୍କ ମନରେ ସବୁବେଳେ ଗୋଟେ କଥା ଆସେ, ଆମେମାନେ ଜନ୍ମ ହେଲୁ ଯଦି ମିଡ଼ିଲ୍ କ୍ଲାସ୍ ଘରେ, ଭଗବାନ ଆମମାନଙ୍କୁ କାହିଁ ବେଶୀ ଦୁଃଖ ଦେଉଛନ୍ତି। ମୁଁ ଏଇଟା କହିବାକୁ ଚାହୁଁଛି, ଭଗବାନ ଯାହାକୁ ବେଶୀ ଭଲ ପାଆନ୍ତି ନା, ତାକୁ ବେଶୀ ଦୁଃଖ ଦିଅନ୍ତି। ଘରେ ଦେଖିଥିବ, ବାପା ମା ଥିବେ, ବଡ଼ ଭାଇ ଭଉଣୀ ଯଦି କାହାର ଥିବେ, ତ ସେମାନେ ଜାଣିପାରିବେ। ତୁମେ ଯଦି ଛୋଟ ଥିବ, ତୁମ ଉପରେ ଯଦି କିଏ ବଡ଼ ଭାଇ ଭଉଣୀ ଥିବେ, ବାପା ମା ତାଙ୍କୁ ଯାହାକୁ ଦୁଇ ଜଣଙ୍କ ଭିତରୁ ଯାହାକୁ ବେଶୀ ଭଲ ପାଉଥିବେ, ମାନେ ମା ହଉ ଧର, ମା ଧର ବେଶୀ ପୁଅକୁ ଭଲ ପାଆନ୍ତି, ତ ମା ପୁଅକୁ କିଛି କହିବେନି। ଆଉ ଯେତେବେଳେ କହିବେ ଭଲସେ କହିବେ, ମାଡ଼ ଖାଇଲା ବେଳେ ଭଲସେ ମାରିବେ, ପୁରା ଏମିତି। ବାପା ଯଦି ଝିଅକୁ ଭଲ ପାଉଥିବେ ତ କିଛି କହିବେନି, କିନ୍ତୁ କହିଲା ବେଳେ ବହୁତ କହିବେ, ମାରିବେ ବି ଏମିତି। ତ ଯିଏ ଯାହାକୁ ବେଶୀ ଭଲ ପାଏ, ସେ ତାକୁ ବେଶୀ ଗାଇଡ଼ କରେ, ବେଶୀ ତାଗିଦ କରେ, ତ ଏମିତି ହୁଏ। ତ ସେମିତି ମୁଁ କହୁଛି, ଭଗବାନ, ତୁମେ ଯଦି ଭଗବାନଙ୍କ ଦରବାରରେ ଗୋଟେ ସଚ୍ଚୋଟ ଭକ୍ତ ହେଇଥିବ, ତାହେଲେ ଭଗବାନ ତୁମକୁ ବେଶୀ ଦୁଃଖ ଦେବେ। ଆଉ ସେ ଜାଣିଛନ୍ତି ୟାକୁ ମୁଁ ଦୁଃଖ ଦେଲେ ଇ ସହିପାରିବ, ସେ ସେଇଥିପାଇଁ ମୋତେ ଦୁଃଖ ଦିଅନ୍ତି, ଜାଣିଛନ୍ତି ନା, ସେଥିପାଇଁ। ସେମିତି କିଛି ନାହିଁ। ତ ବାସ୍ ଆମକୁ ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନେବାକୁ ପଡ଼ିବ। ଆମକୁ ଆମ ଲାଇଫ୍ରେ କିଛି କରିବାର ଅଛି, କ୍ୟାରିୟର ବନେଇବାର ଅଛି, ଦୁନିଆକୁ ସମାଜକୁ ଦେଖେଇ ଦେବାର ଅଛି ଆମେ କ'ଣ। ତ ଭିଡ଼ିଓଟି ଏଇଥିପାଇଁ, ଯେଉଁମାନେ ସବୁ ଭାବୁଛ ଆମେମାନେ କିଛି କରିପାରିବୁନି, ଆମେମାନେ ବେସାହାରା, ସେମିତି କିଛି ନାହିଁ। କେହି ନା କେହି ତୁମ ସାଥରେ ଅଛି। ତୁମେ ଆଜି ଯେଉଁଠିକି ଯାଇ ପହଞ୍ଚିଛ ନା, କେହି ତୁମର ସାଥ ଦେଇଛି, ୟା ମା ହଉ, ବାପା ହଉ, ଭାଇ ହଉ, ଭଗବାନ ହୁଅନ୍ତୁ, ତୁମ ସାଥ ଦେଇଛନ୍ତି। ନହେଲେ ତୁମେ ଛୋଟଟିରୁ ଏତେ ବଡ଼ ହେଇନଥାନ୍ତ ଯଦି କେହି ସାଥ ଦେଇନଥାନ୍ତେ। କେହି ନା କେହି ତୁମ ସାଥ ଦେଇଛନ୍ତି ଆଉ କେହି ବି ତୁମ ସାଥରେ ଅଛନ୍ତି। ଜୟ ଜଗନ୍ନାଥ।